Hello students, this is Rakesh sir and welcome to Physics Solution RK. In this lecture, we are going to discuss about grouping of resistors, it is series grouping and parallel grouping. ୟା ପୂର୍ବରୁ ଆମେ ଅଲରେଡି କରେଣ୍ଟ ଉପରେ ଇଣ୍ଟ୍ରୋଡକ୍ସନ ଦେଇଥିଲୁ, ଓମ୍ସ ଲ କୁ ଡିଟେଲ୍ସ ଏକ୍ସପ୍ଲେନ କରିଥିଲୁ ୱିଥ୍ ଲିମିଟେସନ ଆଣ୍ଡ ରେଜିଷ୍ଟାନ୍ସ ମଧ୍ୟ ପଢିଥିଲୁ ଆଣ୍ଡ କିଛି ମେକାନିଜମ ଅଫ କରେଣ୍ଟ ବି ପଢିଥିଲୁ, drift velocity, mobility, current density, ତାଙ୍କର ପୁଣି ଡିପେଣ୍ଡାନ୍ସ ଅନ୍ ଇଲେକ୍ଟ୍ରିକ ଫିଲ୍ଡ, ଟେମ୍ପରେଚର୍ସ, ତା ବିଷୟରେ ଆମେ ଡିଟେଲ୍ସରେ ପଢି ସାରିଛୁ, ଯାହାକି ପ୍ଲେଲିଷ୍ଟରେ ଦେଖିପାରିବ ବା ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି। ଆଉ ଯଦି କାହାର ନୋଟ୍ସ ଦରକାର କିଛି ବି ଚାପ୍ଟରର, ତାହେଲେ ନୋଟ୍ସ ବି ମଧ୍ୟ ମୁଁ ଦେଇଦେବି ଡେସ୍କ୍ରିପସନ ବକ୍ସରେ, ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜିର ଟପିକ ହେଉଛି ଆମେ ଗ୍ରୁପିଂ ଅଫ ରେଜିଷ୍ଟର୍ସକୁ ପଢିବା। ମନେ ପକାଅ, ଆମେ ସମସ୍ତେ କ୍ଲାସ 10ଥରେ ଗୋଟେ ପ୍ରତିରୋଧକ ଶକ୍ତି, ଯାହାକୁ ରେଜିଷ୍ଟାନ୍ସ କୁହାଯାଏ, ତାର ଆମେ ପଂକ୍ତି ସଂଯୋଗ ଆଉ ସମାନ୍ତର ସଂଯୋଗକୁ ପଢିଥିଲେ। ବାସ୍, ସେଇ କଥା ତ ହିଁ ଆମେ ଏହାକୁ ପଢିବା। କେବଳ ୟାର ଇଂଲିଶ ଭର୍ସନକୁ ହିଁ ପିଲାମାନେ ପଢିବା। ତାକୁ ଆମେ ଓଡ଼ିଆରେ ପଢିଥିଲେ, ୟାକୁ ଆମେ ଇଂଲିଶ ଭର୍ସନ ହିଁ ପଢିବା। ତାହେଲେ କଥା ହଉଛି, ପଂକ୍ତି ସଂଯୋଗ ବା ସିରିଜ କମ୍ବିନେସନ କହିଲେ କ'ଣ? ମନେକର ପିଲାମାନେ, ଡାଇଗ୍ରାମରେ ଯେମିତି ଦେଖିପାରୁଥିବ, ଆମେ ଏ ଜାଗାରେ ତିନିଟା ରେଜିଷ୍ଟର୍ସ ନେଇଛୁ, ଯାହାର ରେଜିଷ୍ଟାନ୍ସ R1, R2 and R3 ଅଛି। ଆମେ ୟାକୁ ହିଁ କହିଛୁ ସିରିଜ କମ୍ବିନେସନ। କାହିଁକି? କାହିଁକି ନା ଏଇ ଜାଗାରେ ଯୋଉ କନେକ୍ସନଟା ହେଇଛି, ତିନିଟାକ ରେଜିଷ୍ଟର ଯୋଉ ପିଲାମାନେ କନେକ୍ସନ ହେଇଛି, ଏ କନେକ୍ସନଟା ଆମର ଏଣ୍ଡ ଟୁ ଏଣ୍ଡ କନେକ୍ସନ ହେଇଛି। ଏଣ୍ଡ ଟୁ ଏଣ୍ଡ କହିଲେ ଆମେ କଣ ବୁଝିବା ନା ଗୋଟେ ରେଜିଷ୍ଟର ଏଣ୍ଡ ସହିତ ଆର ରେଜିଷ୍ଟର ଏଣ୍ଡ ଲାଗିଛି ଏବଂ ଏଇ ରେଜିଷ୍ଟର ଏଣ୍ଡ ସହିତ ଆର ରେଜିଷ୍ଟରଟା ଏଣ୍ଡ ଲାଗିଛି। ତ ଯଦି ରେଜିଷ୍ଟର୍ସ ଗୁଡାକ ଆମର ଏମିତି ଏଣ୍ଡ ଟୁ ଏଣ୍ଡ କନେକ୍ଟ ହଉଛି, ଆଉ ଯୋଉ ଜାଗାରେ ଲକ୍ଷ୍ୟ କରେ ପିଲାମାନେ, ଯଦି ମୁଁ ଏଇ ଜାଗାରେ ଏଇ ଯୋଉ ସୁଇଚଟା ଅଛି, ଯଦି ପିଲାମାନେ ମୁଁ ସୁଇଚଟାକୁ କ୍ଲୋଜ କରିଦେବି, ଆମର କରେଣ୍ଟଟା ଏଇ ରେଜିଷ୍ଟରରେ କଣ ହୁଏ ନା ସେମ୍ ଆମାଉଣ୍ଟର ପାସ୍ ହୁଏ। ରେଜିଷ୍ଟରରେ ସେମ୍ ଆମାଉଣ୍ଟର କରେଣ୍ଟ ପାସ୍ ହୁଏ। ତା ମାନେ ଫାର୍ଷ୍ଟ ରେଜିଷ୍ଟରରେ I ଆମାଉଣ୍ଟର କରେଣ୍ଟ ପାସ୍ ହେଲା, ସେକେଣ୍ଡ ବି ସେଇ I ଆମାଉଣ୍ଟର ରେଜିଷ୍ଟର କରେଣ୍ଟ ପାସ୍ ହେଲା, ଥାର୍ଡ ରେଜିଷ୍ଟର ବି ସେଇ I ଆମାଉଣ୍ଟର କରେଣ୍ଟ ପାସ୍ ହଉଛି। କିନ୍ତୁ ଧ୍ୟାନ ରଖ, ଆମେ ଯେହେତୁ ଜାଣିଛେ ଯେ ଆମର ଯୋଉ ଓମ୍ସ ଲଟା ଅଛି, ଓମ୍ସ ଲଟା ପିଲାମାନେ କଣ କୁହେ ନା ଓମ୍ସ ଲ କୁହେ ଯେ ଆମକୁ V equals to RI କୁହେ। So V equals to RI, ଯେହେତୁ ଆମର V equals to RI ଅଛି, ଅବଭିୟସ୍ କଥା, ଯଦି ପିଲାମାନେ ଆମର କରେଣ୍ଟଟା ସିନା ସେମ୍ ହେଇଗଲା, କିନ୍ତୁ ରେଜିଷ୍ଟାନ୍ସ ବା ଡିଫରେଣ୍ଟ ଅଛି। ଯଦି ଡିଫରେଣ୍ଟ ରେଜିଷ୍ଟାନ୍ସ ଅଛି, ଏଠି ଡିଫରେଣ୍ଟ ପୋଟେନ୍ସିଆଲ ଡ୍ରପ୍ ଆସିବ। ତ ଏଇ ଫାର୍ଷ୍ଟ ରେଜିଷ୍ଟର ରେଜିଷ୍ଟାନ୍ସ R1 ଅଛି, ଏଥିରେ କରେଣ୍ଟ ପାସ୍ କରୁଛି I। ତ ଏଥିରେ ଏଇ ଫାର୍ଷ୍ଟ ରେଜିଷ୍ଟରରେ କେତେ ପୋଟେନ୍ସିଆଲ ଡ୍ରପ୍ ହବ ନା ଏଥିରେ ପୋଟେନ୍ସିଆଲ ଡ୍ରପ୍ କେତେ ହବ ପିଲାମାନେ ନା ସିମ୍ପଲ କଥା V1। V1 କହିଲେ potential drop in first resistor, ସେଇଟା ହଉଛି କେତେ ନା R1I। ସେମିତି ସେକେଣ୍ଡ ରେଜିଷ୍ଟର କେତେ ପୋଟେନ୍ସିଆଲ ଡ୍ରପ୍ ହେଲା ପିଲାମାନେ ନା R2I ହେଲା। ଆଣ୍ଡ ଥାର୍ଡ ରେଜିଷ୍ଟରରେ ପୋଟେନ୍ସିଆଲ ଡ୍ରପ୍ ଆମର କେତେ ହେଲା? R3I। କିନ୍ତୁ ତିନିଟା ଯାକ ଯେତେବେଳେ ଏଥିରେ ପୋଟେନ୍ସିଆଲ ଡ୍ରପ୍ V1, V2, V3, ଆମେ ଏଥିରେ ପିଲାମାନେ କଣ ଲକ୍ଷ୍ୟ କଲେ? ଆମେ ଲକ୍ଷ୍ୟ କଲେ ଯେ କରେଣ୍ଟଟା ତ ଆମର ସେମ୍ ହେଇଗଲା, ପ୍ରତ୍ୟେକ ରେଜିଷ୍ଟରରେ କରେଣ୍ଟ ତ ସେମ୍ ଆମାଉଣ୍ଟର ପାସ୍ କରୁଛି, କିନ୍ତୁ ଏ ଯୋଉ ପୋଟେନ୍ସିଆଲ ଡ୍ରପଟା ଅଛି ପିଲାମାନେ, ଇଏ କିନ୍ତୁ ପିଲାମାନେ ଡିଫରେଣ୍ଟ ହେଇଗଲା ଫର ଡିଫରେଣ୍ଟ ରେଜିଷ୍ଟର ପାଇଁ। ଆମେ ଯଦି ୟାର ପ୍ରିନ୍ସିପଲ ଅଫ ସୁପରପୋଜିସନକୁ ପଢିବା, ତାହେଲେ ଟୋଟାଲ ପୋଟେନ୍ସିଆଲ ଡିଫରେନ୍ସ କେତେ ହବ ନା V equals to V1 plus V2 plus V3। ଏଇ କନସେପ୍ଟକୁ ଆମେ ପଢିବା। ଏବେ ଯେତେବେଳେ ଆମେ ସମସ୍ତଙ୍କର ଭ୍ୟାଲ୍ୟୁକୁ ସବଷ୍ଟିଚ୍ୟୁଟ କରିବା, V equals to ପିଲାମାନେ RI, ଏଟା ଆମର R1I, ଏଟା ଆମର R2I plus R3I। Comments box ପିଲାମାନେ କମେଣ୍ଟସ୍ କରି କହିପାରିବ କି ଏଠୁ ଆମେ କେତେ କମନ ନେବା, ଯାହାଫଳରେ କି ଆମେ ବୋଥ ସାଇଡ୍ କ୍ୟାନସଲ କରିପାରିବା? ସମସ୍ତ ଭିଡ଼ିଓ ପଜ କରି କମେଣ୍ଟସ୍ ନିହାତି ଦିଅ। ତାହେଲେ ପିଲାମାନେ, ଏଠି ସାର୍ ଆମର I common ଯିବ। ଯଦି ସାର୍ ଆମର I common ଯାଉଛି, ଆମ ପାଖରେ ରହିଲା ରାଇଟ୍ ସାଇଡ୍ରେ R1, R2 and R3 into I। That means sir, ଆମର sir I both side sir କଟି ଯାଉଛି, ଆମ ପାଖରେ ସାର୍ ଆଉ ରହିଲା କେତେ ନା R equals to sir R1 plus R2 plus R3। Yes sir, ଆମେ ତ ସାର୍ ପାଇଗଲୁ। ୟାକୁ ହିଁ ଆମେ ସାର୍ ପଂକ୍ତି ସଂଯୋଗ ବା ସିରିଜ କମ୍ବିନେସନରେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବା ଇଫେକ୍ଟିଭ ରେଜିଷ୍ଟାନ୍ସ ବା ଟୋଟାଲ ରେଜିଷ୍ଟାନ୍ସ ବା ନେଟ୍ ରେଜିଷ୍ଟାନ୍ସ ବୋଲି ଆମେ କହିପାରିବା, ଯାହାକି ସିରିଜ କମ୍ବିନେସନ ହଉଥିଲା। ଜଣେ ପିଲା କହିବ, ସାର୍, ଆପଣ ଏଇ ଜାଗାରେ ତିନିଟା ରେଜିଷ୍ଟର୍ସ ନେଲେ, ଯାହା ଫଳରେ କି ଆପଣ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସଟା R1, R2, R3 ପାଇଲେ। ଯଦି ସାର୍ ଆପଣ ଚାରିଟା ରେଜିଷ୍ଟର୍ସ ନେଇଥାନ୍ତେ, କଣ ହେଇଥାନ୍ତା ଘଟଣା? ଯଦି ମୁଁ ଚାରିଟା ରେଜିଷ୍ଟାନ୍ସ ନେଇଥାନ୍ତି, ତ R1 plus R2 plus R3 plus R4 ହେଇଥାନ୍ତା।
ଯଦି ପିଲାମାନେ ମୁଁ n number resistors ନେଇଥାନ୍ତି, if n number of resistors are connected in series, then R1 plus R2 plus R3, ଯେତେଟା ବି ରେଜିଷ୍ଟର ନେଇଛ ତାର ସମେସନ ହେଇଥାନ୍ତା। ଆଉ ଯଦି ଆକୁ ମୁଁ ସମେସନ ଆକାର ଲେଖିବି, ତ RS equals to summation of I equals to 1 to n RI। ତାମାନେ if I equals to 1, it becomes R1. If I equals to 2, it becomes R2. If I equals to 3, it becomes R3. If I equals to n, it becomes Rn. ତ ଇଏ ଆମର ଥିଲା ଇଫେକ୍ଟିଭ ବା ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଇନ୍ ସିରିଜ କମ୍ବିନେସନରେ ଥିଲା। ଏବେ କିଛି ପିଲାଙ୍କ ମନ ଭିତରେ କ୍ୱେଶ୍ଚନ ଆସିବ ଯେ ସାର୍, ଏଇ ଜାଗାରେ ତ ଆମର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସଟା ଇନକ୍ରିଜ ହଉଛି, କାହିଁକି ନା ଇଏ 1, ଇଏ R1 plus R2 plus R3, ବଢି ବଢି ଯାଉଛି ରେଜିଷ୍ଟାନ୍ସଟା। ତ in series grouping of resistor, equivalent resistance can be increase. ଏଇଠି ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଆମର କ'ଣ ହଉଛି? ଇନକ୍ରିଜ ହଉଛି। ତେଣୁ କରେଣ୍ଟଟା ଆମର ବହୁତ କମ ପାସ୍ ହୁଏ ସିରିଜ କମ୍ବିନେସନରେ। ଏବେ କ୍ୱେଶ୍ଚନ ଆସିଲା ଯେ ସାର୍, ଯଦି ଆମେ ସାର୍ ଆଇଡେଣ୍ଟିକାଲ ରେଜିଷ୍ଟର ଲଗେଇଥିବୁ, ଯଦି ସାର୍ ଆମେ ଆଇଡେଣ୍ଟିକାଲ ରେଜିଷ୍ଟର ମାନେ if R1, R2, R3, let R say, let us consider three identical resistor, each of resistance are R and connected in series, the equivalent resistance becomes RS equals to, ଆମେ R1 place ରେ R plus R plus R, ତ ସିମ୍ପଲ 3R ହେଇଗଲା। ସୋ ଆମେ କହିପାରିବା, ଯଦି ଆମେ n number of resistor ଲଗେଇବା, ତାହେଲେ ଏଟା ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସଟା ଇନ୍ ସିରିଜ ଗ୍ରୁପିଂ କେତେ ହେଇଯିବ ପିଲାମାନେ ନା NR ହେଇଯିବ। ଠିକ ଅଛି ନା? ତ ଇଏ ଏମିତି କିଛି ଆମର ହିଷ୍ଟ୍ରି ଟୋଟାଲ ଉପରେ ଥିଲା, ଆମର ଷ୍ଟୋରି ଥିଲା ଯେ ଏମିତି ସିରିଜ ଗ୍ରୁପିଂରେ ଏଇ ହିସାବରେ ଆମର ହବ। ଠିକ ଅଛି ପିଲାମାନେ, ନୋଟରେ ଡିଟେଲ୍ସ ଲେଖିଦେଇଛି, ସେ ଜିନିଷକୁ ତମେ ସ୍କ୍ରିନଶଟ ନେଇପାରିବ। ଅନ୍ୟ ପକ୍ଷରେ ଆମେ ଯିବା ପାରାଲାଲ ଗ୍ରୁପିଂ ଅଫ ରେଜିଷ୍ଟର, ଯାହାକୁ ଆମେ କହୁଛନ୍ତି ପଙ୍କ୍ତି ସଂଯୋଗ, ସରି, ସମାନ୍ତରାଳ ସଂଯୋଗ। ବୋଲେ ସମାନ୍ତରାଳ ଅଛି ମାନେ ପାରାଲାଲ ଅଛି। ଦେଖ ପିଲାମାନେ, କଥା ହଉଛି ଆମେ କେମିତି ଜାଣିବା ଯେ ପାରାଲାଲ ଗ୍ରୁପିଂ କହିଲେ କ'ଣ? ଆମେ ଏଇ ଜାଗାରେ ମନେକର ତିନିଟା ରେଜିଷ୍ଟର୍ସ ନେଇଛେ, ଯାହା ରେଜିଷ୍ଟାନ୍ସ R1, R2, R3। ୟାକୁ ଆମେ କ'ଣ କରିଛେ ନା ସବୁ ଯାକ ରେଜିଷ୍ଟରର ଗୋଟେ ପଟ ଏଣ୍ଡକୁ, ସବୁ ଯାକ ରେଜିଷ୍ଟରର ଗୋଟେ ପଟ ଏଣ୍ଡକୁ ଆଣିକରି ବ୍ୟାଟେରୀର ଗୋଟିଏ ଜାଗାରେ ବା ପଜିଟିଭ ଟର୍ମିନାଲ କନେକ୍ଟ କରୁଛେ, ଆଉ ରେଜିଷ୍ଟରର ଅଦର ଏଣ୍ଡକୁ ଆମେ ଆଣିକରି ଆଉ ଗୋଟିଏ ଜାଗାରେ ବା ନେଗେଟିଭ ଟର୍ମିନାଲରେ କନେକ୍ଟ କରିଛେ। If one end of all the resistor are connected to positive terminal of a battery and other end are connected to the another terminal or negative terminal of a battery is called as a parallel grouping of a resistor. And remember that ପିଲାମାନେ, ଏହି ପାରାଲାଲ ଗ୍ରୁପିଂ ରେ କ'ଣ ହୁଏ ନା ଯେତେବେଳେ ମୁଁ ଏଇ ସୁଇଚଟାକୁ କ୍ଲୋଜ କରିଦେବି, ଏଟା ଆକ୍ଚୁଆଲି ଆମର ଯେତେବେଳେ କରେଣ୍ଟଟା I ଆମାଉଣ୍ଟର ପାସ୍ କରୁଛି ଏଇ ପଏଣ୍ଟରେ, ଏଟା ତିନିଟା ବ୍ରାଞ୍ଚେସ୍ ଅଛି, ମାନେ some amount of current flowing R1, R2 and remaining in R3। ତାମାନେ ଯଦି ଏଠି ଯେହେତୁ ବ୍ରାଞ୍ଚ ଅଛି, ତିନିଟା ଏମିତି ଶାଖା ବାହାରିଛି, ଯେତେବେଳେ ଏଠି ପହଞ୍ଚିବ, ଯଦି ମୁଁ କହିବି ସବୁ ଯାକ କରେଣ୍ଟ R1 ଯିବ, ତ ବାକି ଏଟା ଖରାପ ଭାବିବେନି, ଭାବିବେନି ଖରାପ। ତେଣୁ ସେ କହିବ ନା ମୁଁ ଏ ତିନିଟା ଆଗରେ କରେଣ୍ଟଟା ସେଣ୍ଡ କରିଦେବି। ମାନେ ଏଠି କରେଣ୍ଟ ହେଲା I1, ଏଠି କରେଣ୍ଟ ହେଲା I2, ଏଠି କରେଣ୍ଟ ହେଲା I3। ତ ଏବେ କଥା ହଉଛି, ଯଦି ତିନିଟା ରେଜିଷ୍ଟରଟା ଆମର ସମାନ ଥାନ୍ତା, ତାହେଲେ ତିନିଟା ମଧ୍ୟରେ କରେଣ୍ଟଟା ସେମ୍ ପାସ୍ କରିଥାନ୍ତା। ମନେକର ମୋର ତିନିଟା ରେଜିଷ୍ଟର ରେଜିଷ୍ଟାନ୍ସ 20 ଓମ୍ ହଉଛି, ତିନିଟା ରେଜିଷ୍ଟର ରେଜିଷ୍ଟାନ୍ସ 20 ଓମ୍ ହଉଛି, ସମାନ ରେଜିଷ୍ଟାନ୍ସ ଅଛି, ଆଉ ଏଇ ଜାଗାରେ ମୋର 30 ଆମାଉଣ୍ଟର କରେଣ୍ଟ ଟୋଟାଲ ପାସ୍ ହଉଛି, ତାହେଲେ ଫାର୍ଷ୍ଟ 10 ଆମ୍ପିୟର, ସେକେଣ୍ଡ ବି 10, ଥାର୍ଡ 10, ସମାନ ହେଇଥାନ୍ତା। କିନ୍ତୁ ଅଲଗା ଅଲଗା ରେଜିଷ୍ଟର ପାଇଁ ଅଲଗା ଅଲଗା କରେଣ୍ଟ ପାସ୍ ହେଇଛି। ଆଉ ଧ୍ୟାନ ଦିଅ ପିଲାମାନେ, କଥା ହଉଛି କ'ଣ ନା ଆମର ଏ ଜାଗାରେ, ଏଇ ସବୁ ଜାଗାରେ, ସବୁ ରେଜିଷ୍ଟରରେ ପାରାଲାଲ କନେକ୍ସନରେ ପୋଟେନ୍ସିଆଲ ଡିଫରେନ୍ସଟା କିନ୍ତୁ କନଷ୍ଟାଣ୍ଟ ମେଣ୍ଟେନ ହୁଏ। ତା ମାନେ ଆମେ ତ କରେଣ୍ଟଟାକୁ ଡିଫରେଣ୍ଟ କହିଦେଲେ ଯେ ଅଲଗା ଅଲଗା ରେଜିଷ୍ଟରରେ କରେଣ୍ଟଟା ଡିଫରେଣ୍ଟ ହେଲା, କିନ୍ତୁ ଯୋଉ ପୋଟେନ୍ସିଆଲ ଡିଫରେନ୍ସଟି ଅଛି ସେମ୍ ହୁଏ। ଏଥିପାଇଁ ଆମେ ଯୋଉ ଆମ ଡୋମେଷ୍ଟିକ ପର୍ପସ୍, ଆମ ଘରେ ଯୋଉ ଆମେ ଏସି, ଟିଭି, ଫ୍ରିଜ, ଫ୍ୟାନ୍ ଏସବୁ ଯୋଉ କନେକ୍ଟ କରିଛୁ, ୟାକୁ ଆମେ ପାରାଲାଲ ଗ୍ରୁପିଂରେ ହିଁ କନେକ୍ଟ କରିଛୁ। କାହିଁକି ନା ପାରାଲାଲ ଗ୍ରୁପିଂରେ କନେକ୍ଟ କଲେ କ'ଣ ହୁଏ ନା ଆମର ପୋଟେନ୍ସିଆଲ ଡିଫରେନ୍ସଟା ସବୁ ରେଜିଷ୍ଟର, ସବୁ କଣ୍ଡକ୍ଟରରେ ସେମ୍ ଆମାଉଣ୍ଟର ସପ୍ଲାଏ ହୁଏ, ଯାହା ଫଳରେ କି ସବୁ ଡିଭାଇସ୍ ଆମର ଇଣ୍ଡିଆରେ 220 ଭୋଲ୍ଟେଜ ପାଇଲେ। ସବୁ ଡିଭାଇସ୍, ଫ୍ୟାନ୍ ପାଇଲା 220, ବଲ୍ବ ପାଇଲା 220, ଫ୍ରିଜ ବି ପାଇଲା, ଏସି ପାଇଲା, 220 ଭୋଲ୍ଟେଜ ପାଇଲା, ଯାହାଫଳରେ ସେମାନେ ଠିକ୍ ସେ ଅପରେଟ୍ ହେବେ। କିନ୍ତୁ ଯଦି ମୁଁ ସିରିଜ କନେକ୍ସନ ଲଗେଇଥାନ୍ତି, ସିରିଜ କନେକ୍ସନ ତ ପୋଟେନ୍ସିଆଲ ଡିଫରେନ୍ସ ଅଲଗା ଅଲଗା ହଉଛି। ତାମାନେ ବଲ୍ବ ପାଇଥିବ 20, ଫ୍ୟାନ୍ ପାଇଥିବ 30, ଫ୍ରିଜ ପାଇଥିବ 40, ଏସି ପାଇଥିବ 100, 220 ଭୋଲ୍ଟେଜଟା ସବୁ ଟିକେ ଡିଭାଇଡ ହେଇଯିବ। ଯଦି ମୁଁ ସିରିଜ ଲଗେଇଥାନ୍ତି ତ ଠିକ୍ ସେ ସେମାନେ ଅପରେଟ୍ ହେବେନି। ସେଥିପାଇଁ ଆଉ ଗୋଟେ ସିରିଜ ଡିମେରିଟ୍ସ ହଉଛି, ଯଦି ମନେକର ମୁଁ ପିଲା ତିନିଟା ଫ୍ୟାନ୍ ଗୋଟେ ସୁଇଚ୍ ଲଗାଉଛି, ବାଇଚାନ୍ସ ଯଦି ଗୋଟେ ଫ୍ୟାନ୍ ମୋର ଖରାପ ହେଇଗଲା, ସେ କରେଣ୍ଟ ଆଉ ନେକ୍ସଟ ଫ୍ୟାନ୍କୁ ଯିବ ନାହିଁ। ବା ମୋର ନେସେସରି ଅନୁସାରେ ମୁଁ ଏଇ ରୁମରେ ଗୋଟେ ଫ୍ୟାନ୍ ଲାଗିଛି, କିନ୍ତୁ ଗୋଟେ ସୁଇଚରେ ପଇସା ବଞ୍ଚେଇବା ପାଇଁ ମୁଁ ସୁଇଚରେ ଆଉ ଗୋଟେ ଫ୍ୟାନ୍ ଆଉ ଗୋଟେ ରୁମରେ ଲଗେଇ ଦେଇଛି। କିନ୍ତୁ ମୁଁ ଗୋଟେ ସୁଇଚ୍ ଅନ୍ କଲା ବେଳକୁ ଦେଖିଲା ବେଳକୁ ଫ୍ୟାନ୍ ଏଟା ମୋର ଆବଶ୍ୟକ ଅଛି, ଏଟା ମୋର ଦରକାର, କିନ୍ତୁ ସେପଟ ରୁମରେ ମୋର ଫ୍ୟାନ୍ ଦରକାର ନାହିଁ। ସେ ଅଟୋ ମାନେ ରିଭଲ୍ୟୁସନ କରିବ, ତ ଆମର ଏନର୍ଜି ଲସ୍ ହେଲା କି ନାହିଁ? ଇଲେକ୍ଟ୍ରିକ ବିଲ୍ ଅଧିକ ଆସିବ। ତ ସେଥି ଆମେ ପାରାଲାଲ କନେକ୍ସନ ଲଗେଇବା ଫଳରେ ପୋଟେନ୍ସିଆଲ ଡିଫରେନ୍ସ ଆମ ସେମ୍ ମେଣ୍ଟେନ୍ ହୁଏ ଆଉ ଏଟାକୁ ଆମେ ଡୋମେଷ୍ଟିକ ପର୍ପସ୍ ୟୁଜ୍ କରିବା। ଏବେ ଦେଖିବା ଏଇ ଜାଗାରେ ଆଉ କ'ଣ ଫାଇଦା ହେଲା ପିଲାମାନେ। ମୁଖ୍ୟ ଫାଇଦା ତ ଆହୁରି ମୁଁ କହିବା ପାଇଁ ଚାହୁଁଛି। ଆମେ ଯେତେବେଳେ ପାରାଲାଲ କମ୍ବିନେସନ ରେଜିଷ୍ଟର୍ସ ଗୁଡ଼ାକୁ ଲଗେଇ ଦେଉଛନ୍ତି, ଆମେ ଦେଖିବା ଓମ୍ସ ଲ ତ ସେମ୍ କଥା କହିବ। ଓମ୍ସ ଲ ଯଦି ଆମେ ନବା, ଓମ୍ସ ଲ ସେମ୍ କଥା କହିବ ନା। ଓମ୍ସ ଲ କହିବ ଯେ V equals to RI। ତମେ V equals to RI କରିଦଉଛି, ଆଉ ତମର ଏ ଜାଗାରେ କରେଣ୍ଟ ଡିଫରେଣ୍ଟ ଅଛି, ତ ଠିକ ଅଛି, ତମ ପାଇଁ କରେଣ୍ଟ ମୁଁ V equals to R ଆଣୁଛି ଭାରି। Total current I equals to V by RP. RP କହିଲେ କ'ଣ ନା RP କହିଲେ equivalent resistance in parallel combination. So ଆମର ଏଠି I1 ଟା କେତେ ହବ ନା I1 ଟା ଫାର୍ଷ୍ଟ କରେଣ୍ଟଟା କେତେ ପାସ୍ ହଉଛି। ଜଣେ ପିଲା କହିଲା, ସାର୍, ଏଠି ଆମର କରେଣ୍ଟଟା କେତେ ପାସ୍ କରିବ ତାହେଲେ? ଠିକ ଅଛି, ଯଦି ସାର୍ ସେମ୍ ରେଜିଷ୍ଟାନ୍ସ ହେଇଥାନ୍ତା, ଇକ୍ୱାଲି କରେଣ୍ଟ ପାସ୍ ହେଇଥାନ୍ତା। କିନ୍ତୁ ଯଦି ମୋର ସାର୍ ଅଲଗା ଅଲଗା ରେଜିଷ୍ଟାନ୍ସ ଅଛି, ଇଏ 10 ଓମ୍, 20 ଓମ୍, 30 ଓମ୍ ଅଛି, ଦେନ୍ କେତେ କେତେ କରେଣ୍ଟ ପାସ୍ କରିବ ନା ଫର୍ମୁଲା ହଉଛି I1 equals to I equals to VRP, I1 equals to V by R1। କେତେ ପୋଟେନ୍ସିଆଲ ଡିଫରେନ୍ସ ଆମ ଟୋଟାଲଟା ଅଛି ବାଇ ସାର୍ ରେଜିଷ୍ଟାନ୍ସ କେତେ। ସେମିତି ସେକେଣ୍ଡରେ କେତେ? I2 equals to V by R2। ଥାର୍ଡରେ କେତେ? And I3 equals to V by R3। କିନ୍ତୁ ଟୋଟାଲ କରେଣ୍ଟଟା ଯେତେବେଳେ ଆମର ଆସୁଛି ପିଲାମାନେ, ଏଠୁ ସେଇ I1 ପଳେଇ ଆସିଲା, ଏଠୁ ସେଇ I2 ପଳେଇ ଆସିଲା, ଏଠୁ ସେ I3 ପଳେଇ ଆସିଲା, ଆଣ୍ଡ ଟୋଟାଲ କରେଣ୍ଟଟା ଆମର ମିଶିକରି ସେଇ I ହେଇଯିବ। And hence I equals to I1 plus I2 plus I3. ଆଉ ଯଦି ପିଲାମାନେ ଆମେ ଏଇ ଭ୍ୟାଲ୍ୟୁ ସବଷ୍ଟିଟ୍ୟୁଟ୍ କରିବା, I ଜାଗାରେ V by RP, I1 ଜାଗାରେ V by R1 plus V by R2 plus V by R3। ଆଉ ଆଣ୍ଡ ଯଦି ଆମେ ପିଲାମାନେ V ଟେ ଯଦି LCM ନେଇଯିବା, ଇଏ ଆମର ହେଲା 1 by RP, ଆଉ ଏପଟେ V ରହିଲେ ହେଲା 1 by R1 plus 1 by R2 plus 1 by R3। ଆଉ ଆମେ ବୋଥ ସାଇଡ୍ ଯଦି V ଟେ କମନ ନେଇଯିବା, ବାକି ଆମର ରହିବ 1 by RP equals to 1 by R1 plus 1 by R2 plus 1 by R3. ଇଏ ଆମର ଥିଲା equivalent resistance in parallel grouping of resistor. Parallel grouping ରେ ଆମର equivalent resistance ଟା ରେସିପ୍ରୋକାଲ ହଉଛି। ରେସିପ୍ରୋକାଲ ମିନ୍ସ ଏଟା ଡିକ୍ରିଜ ହବ। ଏଟା ଆଡିସନ ହଉଥିଲା ବୋଲି ଆମର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଇନକ୍ରିଜ ହଉଥିଲା, ଏଟା କିନ୍ତୁ ରେସିପ୍ରୋକାଲ ହଉଛି ବୋଲି ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଆମର ଡିକ୍ରିଜ ହବ। ଆଉ ଏଟା ଡିକ୍ରିଜ ହଉଛି, ସୋ କରେଣ୍ଟ ହାଇ ଆମାଉଣ୍ଟ ପାସ୍ କରିବ ପାରାଲାଲ କମ୍ବିନେସନ ରେ। ଏବେ ଯଦି ତମେ n number of resistor ଲଗେଇବ ପିଲାମାନେ, simple, if we connect n number of resistors in parallel, ତାହେଲେ କ'ଣ ହବ ନା 1 by R1 plus 1 by R2 plus 1 by R3 up to plus 1 by Rn ହବ। ଆଉ ସମେସନ ଆକାରରେ ମୁଁ ଲେଖିବି 1 by RP equals to summation I equals to 1 to n 1 by RI. ଇଏ ଥିଲା ତମର n number resistors ପାଇଁ। ଏବେ ଜଣେ ପିଲା କହିବା, ସାର୍, ଆମେ ଯଦି ଆଇଡେଣ୍ଟିକାଲ ରେଜିଷ୍ଟର ଲଗେଇବା, ସିରିଜ କମ୍ବିନେସନ ଆଇଡେଣ୍ଟିକାଲ ରେଜିଷ୍ଟର ଲଗେଇଲେ ଯେତିକି ରେଜିଷ୍ଟର ଲଗେଇଥିବା ସେଇଟା ଇଚ୍ ରେଜିଷ୍ଟାନ୍ସ ସହିତ ମଲ୍ଟିପ୍ଲାଏ ହଉଛି, ଏଇଟା ସାର୍ କ'ଣ ହବ? ନିଜେ ଦେଖୁନୁ। If R1, R2, R3 each of having resistance R, ସେ ଆଇଡେଣ୍ଟିକାଲ ରେଜିଷ୍ଟର୍ସ କୁ ଆମେ ପାରାଲାଲ ଲଗେଇଛେ, ତ କ'ଣ ହବ ନା R1 R 1 by R plus 1 by R plus 1 by R। ଯେତେବେଳେ ଆମେ LCM ନେଇଯିବା ଏଠୁ ଆମର କ'ଣ ହେଇଯିବ ନା ଆମର ସିମ୍ପଲ ହେଇଯିବ, ଆଇଡେଣ୍ଟିକାଲ ରେଜିଷ୍ଟର୍ସ ପାଇଁ 1 by RP equals to 1 by RP equals to R ଟା ଯଦି LCM ଯିବ, ଇଏ ହବ 3 by R, 3 by R. If we connect three resistors, then RP equals to R by 3. ତ ଏଇ ଜାଗାରେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସଟା କ'ଣ ପ୍ଲାନ୍ ହଉଛି? ଡିକ୍ରିଜ ହଉଛି। ଯଦି ଆମେ n number resistor ଲଗେଇଥିବା, ତାହେଲେ RP equals to କ'ଣ ହେଇଯିବ? R by N ହେଇଯିବ। ତ ଇଏ ହିଁ ଆମର କିଛି କମ୍ବିନେସନ୍ସ ଥିଲା ସିରିଜ ଗ୍ରୁପିଂ ଆଉ ପାରାଲାଲ ଗ୍ରୁପିଂ ର। ପିଲାମାନେ, I Hope ଲେକ୍ଚରଟି ବୁଝିପାରୁଥିବ। ଯଦି କିଛି ଅସୁବିଧା ହେଉଛି, ତମେ ନିହାତି ଆମକୁ ହ୍ୱାଟ୍ସଆପ୍, ମେଲ୍ ବା ତମେ ଆମକୁ କଣ୍ଟାକ୍ଟ ବି କରିପାରିବ, କମେଣ୍ଟସ୍ ବକ୍ସରେ କହିପାରିବ। ଆଉ ନେକ୍ସଟ ଲେକ୍ଚରରେ ପିଲାମାନେ ଆମେ ଇଲେକ୍ଟ୍ରିକ ସେଲ୍ ପଢ଼ିବା, ଯାହାକି ପୁରା ପ୍ରାୟତଃ 1 ଆୱାର୍ସ ମୁଁ ନେବି। ତେଣୁ ନେକ୍ସଟ ଲେକ୍ଚର ଦେଖିବା ପାଇଁ ନିହାତି ଭୁଲିବେ ନାହିଁ। Thank you.